ନମସ୍କାର ଦର୍ଶକ ବନ୍ଧୁ, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ମୁମ୍ବାଇର ପରିସ୍ଥିତିକୁ ଯଦି ଆପଣ ଦେଖିବେ, ଲାଗିବ ଆପଣଙ୍କୁ ଯେମିତି ଯେ ମୁମ୍ବାଇରେ ବର୍ତ୍ତମାନ ସମୟରେ ଆଗ୍ନେୟ ଉଦ୍ଗୀରଣ ହେଉଛି। ଏଇଥିପାଇଁ ଯେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ଗୋଟିଏ ପଟେ ଇଡି କୁହନ୍ତୁ, ଏନ୍ସିବି କୁହନ୍ତୁ ଏବଂ ସିବିଆଇ କୁହନ୍ତୁ, ଇଏ ତଦନ୍ତର ତରିକା ଏବଂ ପ୍ରକ୍ରିୟା ଗୋଟେ ପଟେ ଚାଲିଛି। ରିୟା ଚକ୍ରବର୍ତ୍ତୀ, ସୁଶାନ୍ତ ସିଂ ରାଜପୁତଙ୍କ ପ୍ରେମିକା, ଆ ଭିତରେ ମଧ୍ୟ ଗିରଫ ହୋଇସାରିଛନ୍ତି ଡ୍ରଗ୍ସ ଲିଙ୍କରେ। ଅନ୍ୟପଟେ ଯଦି ସମାନ୍ତରାଳ ସରଳ ରେଖାରେ ଦେଖିବେ, କଙ୍ଗନା ରଣୱାତକୁ ନେଇକି ମୁମ୍ବାଇରେ ଝଡ଼ ସୃଷ୍ଟି ହୋଇଛି। ପ୍ରଥମେ କଙ୍ଗନା ରଣୱାତ କିଭଳି ଭାବରେ ମନ୍ତବ୍ୟ ଦେଇଥିଲେ ଡ୍ରଗ୍ସକୁ ନେଇକି ଏବଂ ବଲିଉଡ ସହିତ କେମିତି 99% ଲୋକଙ୍କୁ ଲିଙ୍କ କରିଥିଲେ ଏବଂ ଡ୍ରଗ୍ସ ମାଫିଆ ସହିତ ମୁମ୍ବାଇ ପୋଲିସର କନେକ୍ସନର କଥା କହିଥିଲେ ଏବଂ ପରବର୍ତ୍ତୀ ସମୟରେ ମୁମ୍ବାଇକୁ ପାକିସ୍ତାନ ଅକୁପାଏଡ୍ କାଶ୍ମୀର ସହିତ ତୁଳନା କରିଥିଲେ, ଯାହାକୁ ନେଇକି ଶିବସେନାର ଯେଉଁ ମୁଖ୍ୟ ମୁଖପାତ୍ର ଅଛନ୍ତି ବର୍ତ୍ତମାନ ସମୟରେ ସଞ୍ଜୟ ରାଉତ, ଏହାକୁ ନେଇ କ୍ଷୁବ୍ଧ ହୋଇଥିଲେ। ଯଦି କଙ୍ଗନାକୁ ମୁମ୍ବାଇ ଭଲ ଲାଗୁନି, ତାହେଲେ ସେ ଏଠୁ ଛାଡ଼ିକି ପଳାନ୍ତୁ ବା ମୁମ୍ବାଇ ଆଉ ନ ଫେରନ୍ତୁ ବୋଲି ଏକଥା କହିଥିଲେ ଶିବସେନା ମୁଖ୍ୟ ମୁଖପାତ୍ର ସଞ୍ଜୟ ରାଉତ। ଖାଲି ଶିବସେନାର ଯେଉଁ ମୁଖ୍ୟ ମୁଖପାତ୍ର ସଞ୍ଜୟ ରାଉତ ଏବଂ କଙ୍ଗନା ରଣୱାତଙ୍କ ଭିତରେ ବିବାଦଟି ତାଙ୍କ ଭିତରେ ସୀମିତ ହୋଇକି ରହିଲାନି। ଯେତେବେଳେ ତାଙ୍କ ଘର ଭଙ୍ଗାଗଲା, ଅର୍ଥାତ୍ 24 ଘଣ୍ଟାର ନୋଟିସ୍ ଦିଆଗଲା, କଙ୍ଗନାଙ୍କର ଯେଉଁ ଘର ରହିଛି, ଅଫିସ୍ ରହିଛି, ସେଥିରେ ବେଆଇନ ନିର୍ମାଣ ଅଛି। 24 ଘଣ୍ଟାର ନୋଟିସ୍ ପରେ ଯେତେବେଳେ ବୁଲଡୋଜର ଲଗେଇଲା ବିଏମ୍ସି, ସେତେବେଳେ କଙ୍ଗନା ମଧ୍ୟ ଉତ୍କ୍ଷିପ୍ତ ହେଲେ ଏବଂ ଇଏ ଘଟଣା ବର୍ତ୍ତମାନ ସମୟରେ ସଞ୍ଜୟ ରାଉତ ଆଉ କଙ୍ଗନାଙ୍କ ଭିତରେ ସୀମିତ ରହି ଉଦ୍ଧବ ଆଉ କଙ୍ଗନାଙ୍କ ଭିତରେ ପରିସ୍ଥିତି ସାମ୍ନାକୁ ଆସିଲା। ଅର୍ଥାତ୍ ଉଦ୍ଧବ ଠାକରେ ବନାମ କଙ୍ଗନା ରଣୱାତ, ବାକ୍ୟବାଣ ଚାଲିଲା ଯେ କଙ୍ଗନା ରଣୱାତ ଉଦ୍ଧବ ଠାକରେଙ୍କୁ ଏ ସମ୍ପର୍କରେ ନେଇକି କେମିତି ଗାଳିଗୁଲଜ କଲେ, ଅପଶବ୍ଦ ପ୍ରୟୋଗ କଲେ ଏବଂ ଟାର୍ଗେଟ ମଧ୍ୟ କଲେ, ତାର ତମାମ ଚିତ୍ର ଆଜି ଦିନ ତମାମ ମୁମ୍ବାଇରେ ଦେଖିବାକୁ ମିଳିଛି। ପୁରା ପ୍ରସଙ୍ଗରେ ଆଲୋଚନା କରିବା। ଯେତେବେଳେ ମୁମ୍ବାଇ ପାଇଁ କୋଭିଡ ହେଉଛି ଗୋଟେ ବଡ଼ ସମସ୍ୟା ମହାରାଷ୍ଟ୍ର ପାଇଁ, ସେତେବେଳେ ସବୁ ପ୍ରସଙ୍ଗ ଛାଡ଼ି ଏଇଭଳି କିଛି ପ୍ରସଙ୍ଗ ଭିତରେ କେମିତି ଧ୍ୟାନ କେନ୍ଦ୍ରିତ ହେଇଛି। ଏ ପ୍ରସଙ୍ଗ ଖାଲି ଉଦ୍ଧବ ଠାକରେ କଙ୍ଗନାଙ୍କ ଭିତରେ ନାହିଁ, ଇଏ ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ଭିତରେ ମଧ୍ୟ ଆସିଛି। ଏ ସବୁ ଭିତରେ ଶରଦ ପାୱାର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ କଙ୍ଗନା ରଣୱାତକୁ ଅଯଥା ପବ୍ଲିସିଟି ଦିଆଯାଉଛି, ଅନେକ ବେଆଇନ ନିର୍ମାଣ ଅଛି, ତାକୁ କାହିଁକି ହାତ ମରାଯାଉନି, ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଯେତେବେଳେ ମେଣ୍ଟରେ ଭାଗୁଆଳି ସରକାରରେ ସେ ମଧ୍ୟ ପ୍ରମୁଖ ଅଂଶ ହେଇକି ଅଛନ୍ତି। ତମାମ ଘଟଣାକୁ ଯଦି ଆପଣ ଦେଖିବେ, ମୁମ୍ବାଇରେ ବର୍ତ୍ତମାନ ସମୟରେ କଙ୍ଗନା ଝଡ଼, ପରିସ୍ଥିତି ପୁରା ଘମାସାନ। ମୁଁ ଯେମିତି କହୁଥିଲି ଯେ ମୁମ୍ବାଇରେ ଆଗ୍ନେୟ ଉଦ୍ଗୀରଣ ହେଉଛି, ବାକ୍ୟର ବାଣ ଚାଲିଛି, ୱାର୍ଡ ଅଫ୍ ୱାର୍ ଚାଲିଛି ବର୍ତ୍ତମାନ ସମୟରେ। ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରିବା, କଙ୍ଗନା ଭର୍ସେସ୍ ଉଦ୍ଧବ।
उद्धव ठाकरे, तुझे क्या लगता है कि तूने फिल्म माफिया के साथ मिलके मेरा घर तोड़ के मुझसे बहुत बड़ा बदला लिया है? आज मेरा घर टूटा है, कल तेरा घमंड टूटेगा। ये वक्त का पहिया है, याद रखना, हमेशा एक जैसा नहीं रहता।
ମୋ ସହିତ ବରିଷ୍ଠ ଆଇନଜୀବୀ ମଧୁମାଧବ ଜେନା ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମଧୁମାଧବ ଜେନା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। କେମିତି ଦେଖୁଛନ୍ତି ଯେ 24 ଘଣ୍ଟା ପୂର୍ବରୁ ନୋଟିସ୍ ଦିଆଗଲା, ଉତ୍ତର ରଖିବା ପାଇଁ କୁହାଗଲା, ଯେଉଁ ବେଆଇନ ଢାଞ୍ଚା ରହିଛି ତାଙ୍କ ଅଫିସ ଆଉ ତାଙ୍କ ଘରେ, ଏବଂ 24 ଘଣ୍ଟା ପରେ ଯେତେବେଳେ ସେ ଉତ୍ତର ରଖିଲେ ନାହିଁ, ତାଙ୍କର ଯେଉଁ ଢାଞ୍ଚା ରହିଛି ତାକୁ ଭାଙ୍ଗି ଦିଆଗଲା। ଯଦିଓ ବମ୍ବେ ହାଇକୋର୍ଟ ପରବର୍ତ୍ତୀ ସମୟରେ ଷ୍ଟେ ଅର୍ଡର ଦେଇଛନ୍ତି, କିନ୍ତୁ ୟାକୁ ଆପଣ କେମିତି ଦେଖୁଛନ୍ତି? ଏବଂ ମୁମ୍ବାଇରେ କଙ୍ଗନାଙ୍କୁ ନେଇ ଯେଉଁ ଝଡ଼ ସୃଷ୍ଟି ହୋଇଛି, ଯେଉଁ ଘମାସାନ ସୃଷ୍ଟି ହୋଇଛି, ଏବଂ ଇଏ ଝଡ଼ର କାରଣ ହେଉଛି ଯେ ସୁଶାନ୍ତ ସିଂ ରାଜପୁତଙ୍କର ଯେଉଁ ମୃତ୍ୟୁ ମାମଲା, ପରବର୍ତ୍ତୀ ସମୟରେ ଇଏ ସମାନ୍ତରାଳ ଭାବରେ ଏପଟେ ମଧ୍ୟ ଗୋଟେ ଚାଲିଛି, ୱାର୍ ଅଫ୍ ୱାର୍ଡସ୍ କୁହନ୍ତୁ ବା ଏଠି ଗୋଟେ ୱାର୍ ଚାଲିଛି ଯଦି ଆପଣ ଦେଖିବେ।
ଅବିନାଶ ବାବୁ, ଏଇ ବର୍ତ୍ତମାନ କରୋନା ମହାମାରୀ ଯେଉଁ କାୟା ବିସ୍ତାର କରି ଚାଲିଛି, ଏ ସମୟରେ ପ୍ରାୟ ସମସ୍ତ କୋର୍ଟରେ କଚେରୀ ଯେତେ ଜାଗାରେ ଅଛି ସବୁଗୁଡ଼ିକ ବନ୍ଦ ରହିଥାଉ ନଥାଉ, କିନ୍ତୁ କୌଣସି ଜାଗାରେ ଏ ଆଗ୍ରେସିଭ୍ ଆକ୍ଟ ସରକାର କିମ୍ବା ଅନ୍ୟ କୌଣସି ପବ୍ଲିକ ଯେକୌଣସି ଲୋକ ନ କରିବା ପାଇଁ ସବୁଆଡ଼େ ନିର୍ଦ୍ଦେଶନାମା ରହିଛି। ଇଏ ଗୋଟେ ଗୁଣ୍ଡାଗିରି ପ୍ରକାର କରିକି ଲକ୍ଷ ଲକ୍ଷ ଲୋକଙ୍କର ବେଆଇନ ଘର ହେଇଛି। ଇଏ ଯେଉଁ ମ୍ୟାଡ଼ାମ ଜଣେ କଙ୍ଗନା ବୋଲି 2018 ମସିହାରେ ତିନିଟା ଫ୍ଲାଟ୍ କିଣିକି ତାକୁ ମିଶେଇକି ତାଙ୍କର ଅଫିସ୍ ଆଉ ଘର କରିଛନ୍ତି। ସେ ଘର ବେଆଇନ ହେଇଛି କି ନାହିଁ ସେ ପରବର୍ତ୍ତୀ କଥା। 24 ଘଣ୍ଟା ନୋଟିସ୍ ମାରି ଦେଇକି ତାକୁ ଆଣିକି ବୁଲଡୋଜର ଲଗେଇକି ଭାଙ୍ଗିଦେବ ଏବଂ ତାଙ୍କର ଅଫିସ୍ ଭିତରେ ଥିବା ଫର୍ଣ୍ଣିଚରଠୁ ଆରମ୍ଭ କରିକି ଆସବାବପତ୍ର ସବୁ ଗୁଡ଼ିକ ଭାଙ୍ଗିକି ଗୁଣ୍ଡ ଗୁଣ୍ଡ କରିଦେବା ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଘର ଭାଙ୍ଗିବା ପାଇଁ ପ୍ଲାନ୍ କରିବା, ଏଗୁଡ଼ା 130 କୋଟି ଭାରତୀୟ ସମସ୍ତେ ବର୍ତ୍ତମାନ ନିନ୍ଦା କରିସାରିଲେଣି। ସବୁ ଚ୍ୟାନେଲରେ ଏ ବିଷୟ ଡିସ୍କସନ୍ ଚାଲିଛି। ଆଚ୍ଛା, ଇଏ ଜିନିଷ ଉଠିଲା କେଉଁଠୁ? କଙ୍ଗନା ସୁଶାନ୍ତ ମର୍ଡର କେସ୍ରେ ଇନଭଲ୍ଭ ଥିବା ରିୟାକୁ ଅନୁରୋଧ କଲେ, ସବୁ ଜିନିଷ ଖୋଲିଦେ, ସତ କଥା କହିଦେ।
ଯେଉଁମାନେ ୟାର ମର୍ଡର କେସ୍ରେ ଇନଭଲ୍ଭ ଅଛନ୍ତି, ତୁ ସବୁ ଜାଣିଛୁ, ଯେହେତୁ ତାର ଗାର୍ଲଫ୍ରେଣ୍ଡ, ସବୁ ଜିନିଷ ଓପନ୍ କରିଦେ। ଏବଂ ଓପନ୍ କରିଦେଲେ ଶିବସେନା ସରକାରଙ୍କୁ ଯେଉଁମାନେ କୋଟି କୋଟି ଟଙ୍କା ଦେଇକି ବଞ୍ଚେଇ ରଖିଛନ୍ତି ଏବଂ ଯେଉଁ କେବଳ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନେ ହିଁ ଅପର୍ଯ୍ୟାପ୍ତ ପଇସା ରୋଜଗାର କରିପାରନ୍ତି ଏବଂ ଅଣ୍ଡରଗ୍ରାଉଣ୍ଡରେ ସେମାନଙ୍କର ହାତ ଅଛି ଏବଂ ସେମାନେ ଗୋଟେ ସରକାରକୁ ମଧ୍ୟ ତିଆରି କରିଦେଇ ପାରୁଛନ୍ତି। ଯେଉଁ ଜାଗାରେ ଆପଣ ଦେଖିବେ ବାଲ ଠାକରେ ଭଳିଆ ଲୋକ ପାୱାର ହାଙ୍କରିଂ ନଥିଲେ, ଉଦ୍ଧବ ଠାକରେ ମଧ୍ୟ ନଥିଲେ, ସେମାନେ ନିଜେ ନିଜେ ଅନ୍ୟ ଲୋକଙ୍କୁ ପାୱାର ଦେଇକି କରିକି ଆଣିକି ଯୋଗାଯୋଗ କରିକି ପାୱାର ଦିଅନ୍ତି ଏବଂ ନିଜେ ଏନ୍ଜୟ କରନ୍ତି, ବସିକି ଠିକ୍ ଠାକ୍ ହେଉଛି ନା ନାହିଁ ରିମୋଟିଂ କରନ୍ତି। ଏଥିରେ ସଞ୍ଜୟ ରାଉତ ଗୋଟେ ପ୍ଲାନ୍ କରିଥିଲେ, ଯଦି ଆମର ପାୱାରକୁ ପଳେଇ ଆସିବୁ ମୁଁ ନିଶ୍ଚୟ ମୁଖ୍ୟମନ୍ତ୍ରୀ ହେବି।
ନାଇଁ ସାର୍, କଥା ହେଉଛି ଯେ ଯୋଉ କାମଟି ଆଜି ବିଏମସି କଲା, ସିଏ ଆଇନ ପରିସର ଭିତରେ କରିଛି ନା କରିନି?
କେବେ ନୁହେଁ। 24 ଘଣ୍ଟିଆ ନୋଟିସ୍ ଦେଇକି କୌଣସି ଅଥରିଟି ଭାଙ୍ଗିବା ପାଇଁ ପ୍ରକ୍ରିୟା କରିବା ନିହାତି ବେଆଇନ। ଏବଂ ଯେହେତୁ ଏ ଜିନିଷ କାମ କରିଛନ୍ତି, ତାଙ୍କୁ ସମୟ ଦେଇନାହାନ୍ତି, ହାଇକୋର୍ଟ ଷ୍ଟେ ଅର୍ଡର ଦେଇଛି।
ସାର୍, ମୁଁ ଖାଲି ଗୋଟେ ପଏଣ୍ଟ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ପ୍ରଥମେ ଯେଉଁ କଥା କଙ୍ଗନା ରଣାୱତ କହିଲେ ଯେ ମହାରାଷ୍ଟ୍ର ସରକାରଙ୍କୁ ଯେ ମୁମ୍ବାଇ ଗୋଟେ ପିଓକେ ପାଲଟିଛି, ଏ ବୟାନଟି ତାଙ୍କର କେତେ ଦୂର ଠିକ୍ ଥିଲା? ଏଇଥିପାଇଁ ଯେ ସେ ସେଇଠି ବଢ଼ିଛନ୍ତି ବା ସେ ସେଇଠି ତାଙ୍କର କର୍ମଭୂମି ପାଲଟିଛନ୍ତି, ସେଇଥିପାଇଁ ତାଙ୍କୁ ପରିଚୟ ପାଇଛନ୍ତି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସରକାର ବା ମୁଖ୍ୟମନ୍ତ୍ରୀ ଯିଏ ଚେୟାର୍ଡ ଅଛନ୍ତି, ଚିଫ୍ ମିନିଷ୍ଟର, ତାଙ୍କୁ କହୁଛନ୍ତି ଆଜି ମୋ ଘର ଭାଙ୍ଗିଲା, କାଲି ତୋ ଅହଙ୍କାର ଭାଙ୍ଗିବ, ଅର୍ଥାତ୍ ଏ ଯେଉଁ ଭାଷାର ଶାଳୀନତାଟି ଠିକ୍ ଅଛି କି, ସେ କଥାଟି ମଧ୍ୟ ସେ ସମ୍ପର୍କରେ ଆଲୋଚନା କରିବାର ଆବଶ୍ୟକତା ମଧ୍ୟ ଅଛି।
ଅବିନାଶ ବାବୁ, ଦେଖନ୍ତୁ, ଏଇ ଯୋଉ ତୁ ତୁ ମେ ମେରେ ଯୋଉ କଙ୍ଗନା ରଣାଉତ ଯୋଉ ଭଳିଆ ଆକ୍ଷେପ କରିଛନ୍ତି ଗୋଟିଏ ରାଜ୍ୟର ମୁଖିଆଙ୍କୁ, ଗୋଟିଏ ରାଜ୍ୟର ମୁଖ୍ୟମନ୍ତ୍ରୀ କି, ସେଇଟା କେବେ ହେଲେ ଗ୍ରହଣଯୋଗ୍ୟ ନୁହେଁ ଏବଂ ସ୍ପୃହଣୀୟ ମଧ୍ୟ ନୁହେଁ।
ମାନେ ଶାଳୀନ ଭାଷାରେ କୁହାଯାଇ ପାରିଥାନ୍ତା, ଗାଳି କରାଯାଇ ପାରିଥାନ୍ତା।
ୟେସ୍, ଆମର ମୁଁ କହୁଛି, ଆମେ ସେ ଜଣେ ତଥାକଥିତ ସେଲିବ୍ରିଟି, ତାଙ୍କର ବହୁତ ଫ୍ୟାନ୍ ଅଛନ୍ତି। ସେ ଦୁନିଆରେ ଏବଂ ସମାଜରେ ନିଜକୁ ପ୍ରତିଷ୍ଠିତ କରୁଛନ୍ତି, ନିଜକୁ ପ୍ରଚାରିତ କରୁଛନ୍ତି ଯେ she is fighting against some issues, ଯେ ସେଠି ଏତେଟା ଅଶାଳୀନ ହବା ଆଦୌ ସ୍ପୃହଣୀୟ ନୁହେଁ କିମ୍ବା ଗ୍ରହଣୀୟ ମଧ୍ୟ ନୁହେଁ। ପର୍ଟିକୁଲାରଲି ଗୋଟିଏ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଏଭଳି ଆକ୍ଷେପ କରିବା ଏଟାକୁ
ଓକେ ସାର୍, ଟିକେ ଖାଲି ଆମ ସହିତ ରହିବେ ଶ୍ରୀଯୁକ୍ତ ମଧୁମାଧବ ଜେନା। ଏଇଠି ବର୍ତ୍ତମାନ ସମୟରେ ଆଲୋଚନାଟି ପଲିଟିକ୍ସକୁ ଆସିଯାଇଛି କି? ଏଇଥିପାଇଁ ଯେ ଚର୍ଚ୍ଚା ହେଉଛି ଯେ କଙ୍ଗନା ରଣାୱତକୁ ଭାରତୀୟ ଜନତା ପାର୍ଟି ସପୋର୍ଟ କରୁଛି ଏବଂ ଭାରତୀୟ ଜନତା ପାର୍ଟି ସପୋର୍ଟ କରିବା ଫଳରେ ପ୍ରୋତ୍ସାହିତ କରୁଛି କି, ଯେଉଁ କଥା ସାମ୍ନାରେ ଲେଖିଛନ୍ତି ବା ଯେଉଁ ଶିବସେନାର ଯେଉଁ ପତ୍ରିକା ରହିଛି ସାମ୍ନାରେ କିଛି ପଏଣ୍ଟ ସାମ୍ନାକୁ ଆସିଛି ଯେ ଏହା ପଛରେ ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ର ଅଛି। ଆମେ ପ୍ରଧାନମନ୍ତ୍ରୀଙ୍କୁ ଅସମ୍ମାନ କରୁନୁ, କିନ୍ତୁ ଯେତେବେଳେ ମହାରାଷ୍ଟ୍ର, ମୁମ୍ବାଇ, ମୁମ୍ବା ଦେବୀଙ୍କୁ ଅସମ୍ମାନିତ କରୁଛି କଙ୍ଗନା ରଣାୱତ, ତା ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଏଥିରେ କାହିଁକି ଚୁପ୍ ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ବ୍ୟାକ୍ କରୁଛି, ୱାଇ ପ୍ଲସ୍ ସିକ୍ୟୁରିଟି ଦେଇଛି ଏବଂ ସେଇଥିପାଇଁ ଯାହାର ଅହଙ୍କାରରେ ଏଇଥିପାଇଁ କଙ୍ଗନା ରଣାୱତ ବୟାନ ରଖୁଛନ୍ତି?
କୌଣସି ପ୍ରକାର ଅବସ୍ଥାରେ କୌଣସି ପଲିଟିକାଲ ପାର୍ଟି ୟାକୁ ସପୋର୍ଟ କରିବା କଥା ନୁହେଁ। କାହିଁକି ନା ୟାକୁ ପ୍ରୋଟେକ୍ସନ୍ ଦେବାକୁ ବର୍ତ୍ତମାନ ହାଇକୋର୍ଟରେ କେସ୍ ଅଛି ଏବଂ ପ୍ରୋଟେକ୍ସନ୍ ଦିଆଯାଉଛି। କେବଳ ସାଧାରଣ ଜନତା ହିସାବରେ ତାକୁ ସେମାନେ କହିପାରନ୍ତି, କାହିଁକି ନା 24 ଘଣ୍ଟା ତାକୁ ନୋଟିସ୍ ଦେଉଛନ୍ତି, ସେଠି ସେ ନାହିଁ, ଘରେ କୌଣସି କାମ ବି ଚାଲୁନାହିଁ। ଏ ପ୍ରକାର ଅବସ୍ଥାରେ ଘରଟା ଏତେ ଶୀଘ୍ର ଭାଙ୍ଗି, 40-50 କୋଟି ଟଙ୍କାର ଘରକୁ ତମେ 2 ଘଣ୍ଟା 40 ମିନିଟରେ ଭାଙ୍ଗିଦେବ, ଏଇଟା ଉଚିତ ନୁହେଁ। କୌଣସି ସାମ୍ବିଧାନିକ ଅଧିକାର ପୁଣି ତ ଜଣେ ଲୋକର ବଞ୍ଚିକି ରହିବାର ଅଛି। ଏ ସବୁ ଜିନିଷକୁ ଭ୍ରୂକ୍ଷେପ ନ କରିକି ଭାଙ୍ଗିଦେବ ଏବଂ ଭାଙ୍ଗିଦେଲା ପରେ ତାଙ୍କର ଅଫିସ ଭିତରେ କାମ କରୁଥିବା ଯେଉଁ କର୍ମଚାରୀମାନେ, ସେମାନଙ୍କୁ ଗିରଫ କରିକି ନେବା, ଲାଠି ଚାର୍ଜ କରିବା, ତାଙ୍କୁ ଗାଡ଼ି ଫାଡ଼ି ଗୁଡ଼ା ଭଙ୍ଗାଭଙ୍ଗି କରିବା ପୋଲିସ ଦ୍ୱାରା, ଏଗୁଡ଼ା କୌଣସି ପ୍ରକାର ଆକ୍ସେପ୍ଟେବୁଲ ନୁହେଁ।
ସାର୍, ପିଓକେ ବୟାନକୁ ଆପଣ କେମିତି ଦେଖୁଛନ୍ତି ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭାଷା ପ୍ରୟୋଗ କରାଯାଇଛି, ଆଜି ମୋ ଘର ଭାଙ୍ଗିଲା, କାଲି ତୋ ଅହଙ୍କାର ଭାଙ୍ଗିବ, ଏ ଯେଉଁ ମୋ ତୋ ଶବ୍ଦ, ଆଜି ମୋ ଘର ଭାଙ୍ଗିଲା, କାଲି ଆପଣଙ୍କ ଅହଙ୍କାର ଭାଙ୍ଗିବ, ଏମିତି ମଧ୍ୟ କୁହାଯାଇ ପାରିଥାନ୍ତା, କିନ୍ତୁ ଗୋଟେ ଚେୟାର୍ଡ ଚିଫ୍ ମିନିଷ୍ଟର, ତାଙ୍କ ପ୍ରତି ଏ ଶବ୍ଦ ଗୁଡ଼ିକ ବି ଠିକ୍ ଅଛି କି? ଇଏ ଗୋଟେ ମଧ୍ୟ ସାର୍ ପଏଣ୍ଟ ଆସୁଛି ବିତର୍କର।
କୌଣସି ପ୍ରକାରରେ ଏଇଟା ଭଲ ନୁହେଁ, କିନ୍ତୁ କାହିଁକି ଜଣେ ଲୋକ କହୁଛି ସେଇଟା ବି ଟିକେ ଚିନ୍ତା କରିବା। ଗୋଟେ ଲୋକର 50 କୋଟି ଟଙ୍କାର ସମ୍ପତ୍ତି ଆମେ ଭାଙ୍ଗିକି ନଷ୍ଟ କରିଦେଉଛେ, ସେ ରାଗିକି କ'ଣ ଟିକେ କହିପାରେ, ଛୋଟିଆ ଝିଅ ପିଲାଟେ, ସେ କ'ଣ କ'ଣ କହିଦେଲା, ତାକୁ ଆମେ ଧରିବାନି, କିନ୍ତୁ ଧରିଲେ ବହୁତ ବଡ଼ କଥା। ପିଓକେ କଥା ଯେଉଁ କହିଦେଉଛନ୍ତି, ସେଟା ରାଷ୍ଟ୍ରଦ୍ରୋହ। ଏ ରାଷ୍ଟ୍ରଦ୍ରୋହ ମାମଲା ମଧ୍ୟ ଥାନେର ଶ୍ରୀନଗର ଥାନାରେ ଗୋଟେ କେସ୍ କରାଯାଇଛି ଏବଂ ତାଙ୍କର ଯେଉଁ ଚାଲିଚଳନ ଏବଂ ତାଙ୍କର ଯେଉଁ ଔଦ୍ଧତ୍ୟ ପଣିଆ, ଏ ପାଇଁ ମଧ୍ୟ IT cell ତରଫରୁ ମଧ୍ୟ ଗୋଟେ କେସ୍ କରାଯାଇଛି। ଇଏଗୁଡ଼ା ଅନୁସନ୍ଧାନ ହେବା ଉଚିତ। ଅନୁସନ୍ଧାନ ଷ୍ଟେଜରେ ବର୍ତ୍ତମାନ ଅଛି, କିନ୍ତୁ ତାକୁ ଅନୁସନ୍ଧାନ ହେଲା ବେଳକୁ ତାକୁ ଯଦି ରାଇଟଲି ଶରଦ ପାୱାର କହିଛନ୍ତି ଯେ ବହୁତ କେସ୍ ଅଛି, ଏଟାକୁ କାହିଁକି ଗୋଟେ ଇମ୍ପୋର୍ଟାନ୍ସ ଦିଆଯାଉଛି?
ଏବଂ କଙ୍ଗନା ରଣାୱତକୁ କାହିଁକି ପବ୍ଲିସିଟି ଆପଣ ଦଉଛନ୍ତି, ଏ କଥା ବି କହିଛନ୍ତି।
ପବ୍ଲିସିଟି ଦେଉଛନ୍ତି। ଯେହେତୁ ତା ଘର ଭାଙ୍ଗିଲେ, ପବ୍ଲିସିଟି ସବୁ ଚ୍ୟାନେଲ ବାଲା ଆସିଲେ ଏବଂ ସରକାର ବିରୁଦ୍ଧରେ ନିଶ୍ଚିତ ଭାବରେ ସବୁ ଚ୍ୟାନେଲଠୁ ଆରମ୍ଭ କରି ସବୁ ଲୋକ କହିବାକୁ ବାଧ୍ୟ ହେବେ।
ଯେହେତୁ ମୁମ୍ବାଇ ପୋଲିସ ଏଗେନଷ୍ଟରେ କହିଛନ୍ତି, ବଲିଉଡର ମାଫିଆ ଏବଂ ଡ୍ରଗ୍ସ ମାଫିଆଙ୍କୁ ନେଇକି ପ୍ରଶ୍ନ ଉଠାଇଛନ୍ତି, ନେପୋଟିଜିମକୁ ନେଇକି ପ୍ରଶ୍ନ ଉଠାଇଛନ୍ତି, ସେଇଥିପାଇଁ କୋଉଠି ନା କୋଉଠି ଯେ ମୁମ୍ବାଇ ପୋଲିସ ଉପରେ ଭରସା ରଖିନାହାନ୍ତି କଙ୍ଗନା ରଣାୱତ ଏବଂ ସେଇଥିପାଇଁ ତାଙ୍କୁ ଦିଆଯାଇଛି Y+ security. ସେ ଭାରତୀୟ ଜନତା ପାର୍ଟି ସହିତ ଆଟାଚ ଥାଆନ୍ତୁ ବା ନଥାନ୍ତୁ। ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ।
ଦେଖନ୍ତୁ, ପ୍ରତ୍ୟେକ ନାଗରିକର ଯୋଉ ତାଙ୍କୁ ଯୋଉ Y+ security ଦିଆଯାଇଛି, ସେ ସିକ୍ୟୁରିଟି ଦବାରେ କୌଣସି ଅସୁବିଧା ନାହିଁ। ତ ଯେକୌଣସି ଲୋକକୁ ଯଦି ତାଙ୍କର ସୁରକ୍ଷା ପ୍ରତି କିଛି ଅଛି, ବିପଦ ଅଛି, ତାହେଲେ କେନ୍ଦ୍ର ସରକାର ତାଙ୍କୁ କେନ୍ଦ୍ର ଯୋଉ ଆମର କେନ୍ଦ୍ରୀୟ ବାହିନୀ ଅଛନ୍ତି, କେନ୍ଦ୍ରୀୟ ସୁରକ୍ଷା ବାହିନୀ ଅଛନ୍ତି, ସେ ତରଫରୁ ଯୋଗାଇ ଦିଆଯିବ, ସୁରକ୍ଷା ଯୋଗାଇ ଦିଆଯିବ। ସେ ସୁରକ୍ଷା ଯୋଗାଇ ଦେବାରେ କିଛି ଅସୁବିଧା ନାହିଁ, ତାପରେ ଆଇନ ସମ୍ମତ ଅଛି। ଏବଂ ଆପଣ ଯୋଉ କଥା କହୁଛନ୍ତି ବମ୍ବେ ପୋଲିସ ଉପରେ ତାଙ୍କର ବିଶ୍ୱାସ ନାହିଁ, ଭରସା ନାହିଁ, ସେଇଟା ଆମେ ତ କହିପାରିବା ନାହିଁ କାହା ଉପରେ ଭରସା ନାହିଁ।
ନାଇଁ, ସେ ତ ମୂଳରୁ ଗାଳି କରିଛନ୍ତି ବମ୍ବେ ପୋଲିସକୁ ଏଇ ଯୋଉ ସୁଶାନ୍ତ ସିଂ ରାଜପୁତର ମୃତ୍ୟୁ ମାମଲାରେ।
ଗାଳି ବି କରିଛନ୍ତି। ତ ଯୋଉ କନଫ୍ଲିକ୍ଟ ହଉଛି, ତାଙ୍କୁ Y+ security ଯୋଗାଇ ଦବା ଠିକ କି? ଆପଣ ଯୋଉ କନଫ୍ଲିକ୍ଟଟା କରୁଛନ୍ତି, ମୋ କହିବା କଥା, ମୁଁ କେବଳ ଆଇନଗତ ବିଷୟଟା କହିବାକୁ ଚାହୁଁଛି, ତାଙ୍କୁ Y+ security କେନ୍ଦ୍ର ସରକାରଙ୍କ ଦ୍ଵାରା ଯୋଗାଇ ଦେବା ଏଟା କିଛି ବିଧି ବ୍ୟବସ୍ଥାର ଉଲ୍ଲଂଘନ କରୁନାହିଁ।
ଓକେ, ଯେ ସବୁ ଭିତରେ କୋଉଠି ନା କୋଉଠି ରାଜନୈତିକ ଛକା ପଞ୍ଝା ଅଛି, ଭାରତୀୟ ଜନତା ପାର୍ଟିର ପଦକ୍ଷେପ ଶିବସେନା ଉପରେ ରହିଥାଇପାରେ ଏବଂ ଏ ଯେଉଁ ଚର୍ଚ୍ଚାଟି ହେଉଛି ଯେ ସିବିଆଇକୁ ସେଇଥିପାଇଁ ଦିଆଗଲା ତଦନ୍ତ ଭାର, ଯଦିଓ ସୁପ୍ରିମକୋର୍ଟ ଦେଇଛନ୍ତି, ଅତୀତରେ କେମିତି ବିଭିନ୍ନ ଏଜେନ୍ସିକୁ ନେଇକି ପ୍ରଶ୍ନ ଉଠିଛି, ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ାଯାଇଛି, ସାର୍ ଆପଣ ମଧ୍ୟ ଜାଣିଥିବେ। ତ ତମାମ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ସବୁ କିଛି ରାଜନୀତିକରଣ ଭିତରେ ଚାଲିଛି କି ଏବଂ ଇନକ୍ଲୁଡିଂ କଙ୍ଗନା?
ଶୁଣନ୍ତୁ, ରାଜନୀତିକରଣ ଆମେ କହିପାରିବାନି। କାହିଁକି ନା ଯେତେବେଳେ ବିହାର ପୋଲିସ ଗଲେ ଏ ବିଷୟ ଅନୁସନ୍ଧାନ କରିବାକୁ, ତାକୁ କ୍ୱାରେଣ୍ଟାଇନ୍ ରଖିଦିଆଗଲା। ଇଏ ସବୁ ଜିନିଷ ସନ୍ଦେହ ପରିସ୍ଥିତି ଯେତେବେଳେ ହେଲା।
ସାର୍, ବିହାର ନିର୍ବାଚନ ଅଛି, ମୁଦ୍ଦା ହେଇଗଲାଣି ସୁଶାନ୍ତ ସିଂ ରାଜପୁତ ପୋଷ୍ଟର, ଭାରତୀୟ ଜନତା ପାର୍ଟିର ପୋଷ୍ଟରରେ ଆସିଗଲାଣି।
ଆଚ୍ଛା, ତାପରେ ଆଉ ଗୋଟେ କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ୟା ଭିତରେ ରହସ୍ୟ ଗୋଟେ ରହିଛି। ଶେଖର ସୁମନ ଯେଉଁ ଅଛନ୍ତି ଆମର ଫିଲ୍ମ ଆର୍ଟିଷ୍ଟ, ତାଙ୍କ ପୁଅ ଅଧ୍ୟୟନ ମଧ୍ୟ ଗୋଟେ ଅଭିଯୋଗ କରିଛନ୍ତି, କଙ୍ଗନା ତାଙ୍କୁ ଫୋର୍ସ କରୁଥିଲେ ନିଶା ଖାଇବା ପାଇଁ ଏବଂ ସିଏ ନିଶା କାରବାର କରନ୍ତି ମଧ୍ୟ ଗୋଟେ ଅଭିଯୋଗ ସିଏ ଆଣିଛନ୍ତି। ଏଇଟା ମଧ୍ୟ ଇଏ ଅନୁସନ୍ଧାନ ପରିସରକୁ ନିଶ୍ଚିତ ଭାବରେ ଆସିବ। ଇଏ ସବୁ ଜିନିଷ ରହିଛି, କିନ୍ତୁ ପଲିଟିକାଲାଇଜ୍ କରିକି ଆମେ କହିବା, ଯେହେତୁ ମାମଲା ସୁପ୍ରିମକୋର୍ଟ କହିଲେ ସିବିଆଇ ଇନଭେଷ୍ଟିଗେସନ କରୁଛି, ତାପରେ ଇଡି ବାଲା କରୁଛନ୍ତି, ଏମବିସି ବାଲା କଲେ, ଏ ସବୁ ଜିନିଷ ଯେତେବେଳେ ଚାଲିଛି, ବିଭିନ୍ନ ଦିଗ ବାଲା ଏବଂ ତାଙ୍କ ସାଙ୍ଗରେ ସମନ୍ୱୟ ରକ୍ଷା ହେଉଛି ଏବଂ ୟା ଭିତରେ ଏତେ ଭିଣ୍ଡିକ୍ଟିଭ ହେଇକି ହଠାତ୍ ୟାଙ୍କୁ ଘର ଫର ଭଙ୍ଗାଯିବାଟାକୁ ଆମେ କୌଣସି ପ୍ରକାରରେ ଶୁଭ ସୂଚନା ବୋଲି ଦେଖୁନୁ। ନାରୀଟେ ଅସହାୟ ହେଇପାରନ୍ତି ନ ହେଇପାରନ୍ତି, ପଇସା ରୋଜଗାର କରିକି କରିଛନ୍ତି ଏବଂ ତାକୁ ତାଙ୍କର ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି, ସେଭଳିଆ ଲୋକଙ୍କୁ ସରକାର ପ୍ରୋଟେକ୍ସନ୍ ଦେବା କଥା। ତା ବଦଳରେ ତାଙ୍କ ଘର ଫର ଭାଙ୍ଗିଦେବା ଏଇଟା ନିହାତି ଭାବରେ ଅନ୍ୟାୟ ଏବଂ କୋର୍ଟ ତାର ନିଶ୍ଚିତ ଠିକ୍ ପ୍ରକ୍ରିୟା ନେବେ, ରାୟ ଦେବେ। ଏଇଟା ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିପାରିବା।
ଓକେ, ଅପେକ୍ଷା ରହିବ କୋର୍ଟଙ୍କ ରାୟକୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯୁଗଳ କିଶୋର ଦାସ, ଶ୍ରୀଯୁକ୍ତ ମଧୁମାଧବ ଜେନା। ଆମେ ଆଲୋଚନା କରୁଥିଲେ, ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।